ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଞ୍ଚିତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା କେଉଁ ଦେବତାଙ୍କୁ ପୂଜା କଲେ କି ଫଳ ମିଳିଥାଏ। ସବୁ ଭଗବାନଙ୍କୁ ପୂଜା କରିବାର ବିଧି ଅଲଗା, ଫଳ ମଧ୍ୟ ତା'ର ଅଲଗା। ସେଥିପାଇଁ କେଉଁ ଭଗବାନଙ୍କୁ କ'ଣ ପାଇଁ ପୂଜା କରିବେ ଓ ତା'ର ଫଳ କିପରି ପାଇବେ, ଚାଲନ୍ତୁ ଷ୍ଟାର୍ଟ କରିବା। ଗଣେଶକୁ ପୂଜା କଲେ ବୁଦ୍ଧି ଓ ଜ୍ଞାନ ଲାଭ ହୁଏ, କାରଣ ଗଣେଶ ହେଲେ ଜ୍ଞାନର ଭଣ୍ଡାର। ଦୁର୍ଗା ମାଆଙ୍କୁ ପୂଜା କଲେ ଦୁର୍ଗତି ନାଶ, ଭୟଙ୍କର ଦୂର ହୁଏ। ଲକ୍ଷ୍ମୀଙ୍କୁ ପୂଜା କଲେ ଐଶ୍ୱର୍ଯ୍ୟ ଲାଭ ମିଳେ, ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ମିଳେ, କାରଣ ସିଏ ଧନର ଭଣ୍ଡାର। ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ଲାଭ ହୁଏ। ଯେଉଁମାନେ ସଙ୍ଗୀତ ଶିକ୍ଷା ଲାଭ କରନ୍ତି, ସେମାନଙ୍କର ମଧ୍ୟ ଲାଭ ହୁଏ। ଶିବଙ୍କୁ ପୂଜା କଲେ ଧନ ବୃଦ୍ଧି, ଜ୍ଞାନ ବୃଦ୍ଧି, ଯୋଗ ସିଦ୍ଧି, ବିପଦରୁ ଉଦ୍ଧାର ମିଳେ। ଆପଣଙ୍କ ରୋଗ ସବୁ କିଛି ଦୂର ହୁଏ, ମଙ୍ଗଳ ହୁଏ। ବିଷ୍ଣୁଙ୍କୁ ପୂଜା କଲେ ପରମାୟୁ ବୃଦ୍ଧି, ବୈକୁଣ୍ଠ ଲାଭ ହୁଏ। ସୂର୍ଯ୍ୟଙ୍କୁ ପୂଜା କଲେ ଶରୀର ନିରୋଗ ରୁହେ। ପିଲାମାନଙ୍କ ପାଇଁ ମାଆମାନେ ଶାମ୍ବ ଦଶମୀ ପୂଜା କରିଥାନ୍ତି, ଯେକୌଣସି ରୋଗ ହୋଇଥାଉ ନିରୋଗ ହୁଏ। ବ୍ରହ୍ମାଙ୍କୁ ପୂଜା କଲେ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ ହୁଏ, ପରମାୟୁ ବୃଦ୍ଧି ହୁଏ। ପାର୍ବତୀଙ୍କୁ ପୂଜା କଲେ ଶତ୍ରୁ ନାଶ ହୁଏ। ଯମକୁ ପୂଜା କଲେ ନର୍କରୁ ଉଦ୍ଧାର ହୁଏ। ଏଇସବୁ ଠାକୁରଙ୍କୁ ପୂଜା କଲେ କେଉଁ କେଉଁ ଫଳ ମିଳେ ଆପଣମାନଙ୍କୁ କହିଲି। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।